ଆମେ ବହୁତ ଏନ୍ଜୟ କରୁ ପୁରା ଦୁର୍ଗା ଫେଷ୍ଟିଭାଲ। ଆମ ସେଲିବ୍ରେସନ୍ ଷଷ୍ଠୀରୁ ଆରମ୍ଭ ହେଇଯାଏ, ଦଶମୀ ଯାଏଁ ଚାଲେ। ଦଶମୀ ଭସାଣି ଆମେ ସମସ୍ତେ ଯାଉ। ଆଣ୍ଡ ଫର୍ ଅ ଚେଞ୍ଜ ଏଇ ଭସାଣିରେ ସବୁ ଝିଅ, ସବୁ ମା ମାନେ, ସବୁ ଭଉଣୀମାନେ ଥାଆନ୍ତି and we enjoy a lot.
नैना महिषासुर घाती, धूम्र विलोचन नैना, धूम्र विलोचन नैना, निश दिन मदमाती। ओम जय अम्बे गोरी। चंड मुंड संहारे, शोणित हरे मैया, शोणित हरे, मधु कैटभ तौ मारे, मधु कैटभ तौ मारे, सुर भयहीन करे। ओम जय अम्बे गोरी।
ମୋ ନାଁ ରାଜନାଥ ରୟ। ମୁଁ ଏ କଟକ ଦୁର୍ଗାବାଡ଼ି ସମିତିରେ ଏଠି ଜଏଣ୍ଟ ସେକ୍ରେଟାରୀ ଅଛି। ଆମେ ବହୁ ବର୍ଷ ଧରି ଏ ପୂଜାଟି କରୁଛୁ। ଏ ପୂଜାଟି ହିଷ୍ଟ୍ରି ହେଲା, ଏଇଟା ନେତାଜୀ ସୁଭାଷ ବୋଷଙ୍କ ଘରେ ହିଁ ଆରମ୍ଭ ହୋଇଥିଲା 1941 ମସିହାରେ। ତାପରେ ତାଙ୍କର ସେଠି ନର୍ସିଂହୋମ୍ ହେଇଯିବା ପରେ ଆସ୍ତେ ଆସ୍ତେ ଓଡ଼ିଆ ବଜାର ହେଲା। ତାପରେ ଓଡ଼ିଆ ବଜାର ମାରୱାଡ଼ି କ୍ଲବ୍ ହେଇକି 1967 ମସିହା ପରେ ଆମେ ଏଠି ପୂଜା କରୁଛୁ।
1941 ମସିହାରେ ପ୍ରତିଷ୍ଠା ହେଇଥିଲା।
ପ୍ରତିଷ୍ଠା ହେଇଥିଲା 1941ରେ। ତାପରେ ତାଙ୍କ ପରିବାର ସମସ୍ତେ ବାହାରେ ଚାଲିଯିବା ପରେ ସେଟା ଆପଣଙ୍କର ଗୋଟେ ମ୍ୟାଟର୍ନିଟି ହୋମ୍ ହେଇଗଲା, ନର୍ସିଂ ହୋମ୍ ହେଇଗଲା ପରେ ତାପରେ ଆମେ ପୂଜାଟାକୁ ଆସି ବନ୍ଦ କରି କିଛି ସ୍ଥାନୀୟ ଲୋକମାନେ ଓଡ଼ିଆ ବଜାର ପୂଜା କଲୁ। ତାପରେ ମାରୱାଡ଼ି ଯୁବକ ପାଖରେ ସେଠି ପୂଜା କଲୁ। ତାପରେ ଆସ୍ତେ ଆସ୍ତେ 1967 ମସିହାରୁ ଆଜିକି ବିଗତ 50-60 ବର୍ଷ ହେଇଗଲା ଆମେ ଏଇଠି ପୂଜା କରୁଛୁ। ଏ ପୂଜାଟି ଅବଶ୍ୟ 84 ଇୟର୍ସ ହେଲା, 84 ହେଇଗଲାଣି। ଆମେ ସାଧାରଣତଃ ଏଠି ବଙ୍ଗୀୟ ନୀତି ଅନୁଯାୟୀ ଆମେ ଏଠି ପାଳନ କରିଥାଉ। ଆଉ ଦଶମୀ ଦିନ ଆମେ ଏଠି ଆମର ବିଜୟା ଦଶମୀ, ଦଶମୀ ଦିନ ଆମେ ଦଶହରାଟା ଦଶମୀ ଦିନ ହୁଏ। ଆମର ସବୁ କାର୍ଯ୍ୟକ୍ରମ ଏଠି ଆମର ଧନୁଜ ନାଚ ହୁଏ, ଲେଡ଼ିଜ୍ ମାନଙ୍କର ଧନୁଚ ନାଚ ହୁଏ, ଜେଣ୍ଟସ୍ ମାନଙ୍କର ଧନୁଚ ନାଚ ହୁଏ, ଶଙ୍ଖ ପ୍ରତିଯୋଗିତା ହୁଏ। ଆଉ ଦଶମୀ ଦିନ ଆମଙ୍କର ଏଠି ଲେଡ଼ିଜ୍ ମାନଙ୍କର ଆପଣ ସିନ୍ଦୁର ଖେଳ ହେଇକି ମାଆଙ୍କୁ ଆମେ ବିଦାୟ ଦେଇଥାଉ।
ଭସାଣି କାର୍ଯ୍ୟକ୍ରମ କେମିତି?
ଭସାଣି କାମ ଧୁମଧାମ ଭସାଣି ହୁଏ ଆମର। ସମସ୍ତେ ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ, ସାନ ପିଲାମାନେ ସମସ୍ତେ ମାଆଙ୍କୁ ନେଇକି ଆମେ ନଈକୂଳ ଯାଇକି ସେଠି ଭସାଣି ଦେଇକି ଆସିଥାଉ। ଏଠି ଆମ ଢାକି ଆସେ, ବାରି କଲିକତା ଢାକି ଆସେ, ଢାକି ନେଇକି ଆମେ ସେଠି ବିଦାୟ କରି ଆସୁ। ଏବଂ ସିନ୍ଦୁର ଖେଳଟା ମୋଷ୍ଟଲି ଆମର ସନ୍ଧ୍ୟା 6ଟା 7ଟାରୁ ଆରମ୍ଭ ହେଇଯାଏ। 3-4 ଘଣ୍ଟା ସିନ୍ଦୁର ଖେଳ ହୁଏ ଲେଡ଼ିଜ୍ ମାନଙ୍କର। ଆଉ ସିନ୍ଦୁର ଖେଳ ପରେ ମାଆଙ୍କୁ ଭସାଣି ଦେଇକି ଆସିଥାଉ। ଆମର କୌଣସି ନିଶାମୁକ୍ତ କେହି କରନ୍ତିନି, କାରଣ ଲେଡ଼ିଜ୍ ମାନେ ଯାଆନ୍ତି। ହଁ, ନିଶାମୁକ୍ତ ଭସାଣି ଆମର କେହି କରନ୍ତିନି, କାରଣ ଆମର ଏଇଟା କ୍ଲୋଜ୍ ଫ୍ୟାମିଲି ଭଳି। ଆମର ମେମ୍ବର୍ସ ସମସ୍ତେ ମେମ୍ବର୍ସ, ଆମ ସାହି ସାଙ୍ଗରେ କିଛି ନାହିଁ, ଆମର ୱିଦିନ୍ କ୍ଲୋଜ୍ ମେମ୍ବର। ଟ୍ରାଡ଼ିସନାଲ୍ ଆମର ଯାଉ, ଆମେ ଟ୍ରାଡ଼ିସନାଲ୍ ଯାଉ ସବୁ। ହଁ, ମୁଁ ସମସ୍ତଙ୍କୁ କହିବି ଯେ ଏଇ ଭସାଣି, ଏଇ ଯେଉଁ ମୁକ୍ତ ନିଶା ମୁକ୍ତରେ ଜଣ ସମସ୍ତେ କରନ୍ତୁ। ହଁ, ଆଉ ଲାଉଡ୍ ମ୍ୟୁଜିକ୍ ଡିଷ୍ଟ୍ରିକ୍ଟ ଯିବାକୁ ଦରକାର ନାହିଁ। ଆମର ଟ୍ରାଡ଼ିସନାଲ୍ ଯେଉଁ ବାଦ୍ୟଯନ୍ତ୍ର ଅଛି ସେଇଥିରେ ଭସାଣିଟା ହଉ, ଡିଜେର ଆବଶ୍ୟକତା ନାହିଁ। ଆମେ ମାଆଙ୍କୁ ଆମେ ରିଲିଜିୟସ୍ ଇଏରେ ଭସାଉଛୁ, ସେଥିରେ ଆମେ ଆମମାନଙ୍କ ଭିତରେ ଯେଉଁ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି ସେଇଥିରେ ଭସାଣି ଦେବା ଅଛି, ମାଆଙ୍କୁ ନେଇ ଦେବା ଅଛି।
ଉମାଶଙ୍କର ଦାସ, ସଭାପତି, ଗଙ୍ଗା ମନ୍ଦିର ସାଇ କମିଟି। ଗଙ୍ଗା ମନ୍ଦିର ପୂଜା କମିଟି ତ ବହୁତ ଦିନ ତଳୁ ଅଛି, ଦୀର୍ଘ ଦିନ ତଳୁ ଅଛି। ଏଠି ଆମର ଆରମ୍ଭ ହୋଇଛି ଦୁର୍ଗା ପୂଜା 1993 ମସିହାରୁ। ବିଧିର ଆମର ବଙ୍ଗୀୟ ମତରେ ପୂଜା କରାଯାଏ ଏଠି। ଆଉ ଯେମିତି ଆମର ଆଜ୍ ୟୁଜୁଆଲ୍ ଯେମିତି ବିଲବରଣୀ, ଷଷ୍ଠୀରୁ ବିଲବରଣୀ ହୁଏ, ତାପରେ କଳସ ଆସିକି ଘଟ ସ୍ଥାପନା ସପ୍ତମୀରେ କରାଯାଏ। ଆଜି ଅଷ୍ଟମୀ ପୂଜା, ବର୍ତ୍ତମାନ ସନ୍ଧି ପୂଜା ସରିଛି। ହଁ, ଆଜି ଯେହେତୁ ପାଗଟି ଭଲ ଅଛି, ବହୁତ ଲୋକ ଆଜି ରାସ୍ତା ବି ବହୁତ ଭିଡ଼ ଅଛି, ବହୁତ ଲୋକ ଆସି ଉପଭୋଗ କରୁଛନ୍ତି ପୂଜାକୁ। ଗୋଟେ କଥା ହେଉଛି, ସମସ୍ତେ ଚେଷ୍ଟା କରିବା ଉଚିତ ଯେ କେମିତି ଭାବରେ ସରକାରୀ ନିୟମ କାନୁନ ଯେଉଁ ହେଉଛି, ଏଇ ଯେଉଁ ଆମର ସପୋଜ ଆପଣ ଧରନ୍ତୁ ଯେମିତି ଜରି, ହଁ, ଜରିଟାକୁ ଆମେ ଯେମିତି ନିବାରଣ କରୁଛେ, ତାପରେ ସରକାରୀ ଆଇନ କାନୁନ ବର୍ତ୍ତମାନ କିଛି ଆବଶ୍ୟକ ପଡ଼ିଲାଣି, କଟକ ସହର ହେଉ କି ସାରା ଓଡ଼ିଶାରେ ହେଉ, ଆବଶ୍ୟକ ପଡ଼ିଲାଣି ଯେ କେମିତି ଆମେ ଶୃଙ୍ଖଳା ସହିତ ପୂଜାଟି କରିବା। এই ଶୃଙ୍ଖଳା ପାଇଁ ଯେଉଁ ପ୍ରକାର ଆଇନ କାନୁନ ସରକାର ତାଙ୍କ ତରଫରୁ କରୁଛନ୍ତି କି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାହା କରୁଛନ୍ତି, ସେ ଜିନିଷ ଗୁଡ଼ିକ ପାଳନ କରି ସମସ୍ତେ ମାନିକିରି ଯଦି ଆମେ ଆକୁ କରିବା, ତାହେଲେ ଶାନ୍ତି ଶୃଙ୍ଖଳାରେ ବିସର୍ଜନ ପର୍ଯ୍ୟନ୍ତ ଆମର ସବୁ ଜିନିଷ କଟିଯିବ।
ଭସାଣି ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟକ୍ରମ ମାନେ କ'ଣ?
ନାଇଁ, ଆମର ପ୍ରାଧାନ୍ୟ ଆକ୍ଚୁଆଲି ଦିଆ ହୁଏ ପୂଜା ଉପରେ। ଆଉ ଭସାଣି ତ ଏକାଦଶୀରେ ଭସାଣି ହେବା କଥା। ଡିଜେ ଆମର ଖାଲି ଘଣ୍ଟ ବାଜିକି ଯିବା କଥା। ହଁ, ଟ୍ରାଡ଼ିସନାଲ୍ ବାଜାରେ ଆମର ବିସର୍ଜନ ହୁଏ ଦୁର୍ଗାଙ୍କର।
ନମସ୍କାର, ମୋ ନାଁ ହେଲା ଅଙ୍କିତା ପାଣିଗ୍ରାହୀ। ମୁଁ ଆସିଛି କଟକ ଦୁର୍ଗାବାଡ଼ି ସମିତିକୁ। ଏଇଟା ଆମ କ୍ଲବ୍, ଏଇଟା ଆମ ସମିତି। ଆମେ ବହୁତ ଏନ୍ଜୟ କରୁ ପୁରା ଦୁର୍ଗା ଫେଷ୍ଟିଭାଲ। ଆମ ସେଲିବ୍ରେସନ୍ ଷଷ୍ଠୀରୁ ଆରମ୍ଭ ହେଇଯାଏ, ଦଶମୀ ଯାଏଁ ଚାଲେ। ଦଶମୀ ଭସାଣି ଆମେ ସମସ୍ତେ ଯାଉ। ଆଣ୍ଡ ଫର୍ ଅ ଚେଞ୍ଜ ଏଇ ଭସାଣିରେ ସବୁ ଝିଅ, ସବୁ ମା ମାନେ, ସବୁ ଭଉଣୀମାନେ ଥାଆନ୍ତି and we enjoy a lot. I request ଆମ ଆପଣ ସମସ୍ତଙ୍କୁ, ପ୍ଲିଜ୍ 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 ଆପଣ ଆସନ୍ତୁ ଆମ କଟକ ଦୁର୍ଗାବାଡ଼ି ସମିତିକୁ, ଆଲମ ବଜାର, ଆଣ୍ଡ ପ୍ଲିଜ୍ ଆମ ସାଙ୍ଗରେ ସାମିଲ ହୁଅନ୍ତୁ ଦୁର୍ଗା ପୂଜାରେ। Thank you.
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।